ମହୋଦୟ ଯେତେବେଳେ ସଭାପତି ହେଲେ, ବର୍ତ୍ତମାନ ସେହି ପରିପ୍ରେକ୍ଷୀରେ ଆମେ ଆସିଲୁ ଅଡ଼ବା ଜୋନ୍କୁ ଏବଂ ପ୍ରତ୍ୟେକ ସରପଞ୍ଚ, ସମିତି ମେମ୍ବର, ଯେଉଁମାନେ ହାରିଥିଲେ ସରପଞ୍ଚ କିମ୍ବା ସମିତି ମେମ୍ବର, ପୂର୍ବତନ ସମିତି ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତଙ୍କୁ ନେଇକି ଆମର ଏ ପରିବାରର ଗୋଟେ ଆଲୋଚନା ହେଇଥିଲା। କିପରି ନବୀନ ବାବୁଙ୍କର ଯେଉଁ ବିକାଶ ଅଛି, ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ଅଛି, ଓଡ଼ିଶାକୁ ଯେଉଁ ବିକାଶଶୀଳ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନରେ ନିଜକୁ ସମସ୍ତଙ୍କୁ ଆମେ ସାମିଲ କରିବା। ପ୍ରତ୍ୟେକ ଗାଁରେ ଗାଁକୁ ଭିତରେ କିପରି କାମ ହୋଇପାରିବ, ମାଆଙ୍କୁ ଯେପରି ସମ୍ମାନ ଦିଆଯାଇପାରିବ, SHG group ମାନେ ଯେପରି ଭାବରେ ସଂଗଠିତ ଭାବରେ କାମ କରିପାରିବେ, ତାରି ଉପରେ ଗୋଟେ ଆଲୋଚନା ହୋଇଥିଲା।
ମୋ ନାଁ ହେଉଛି ହାଡ଼ିଆ କନ୍ଧ, ଗଜପତି ଜିଲ୍ଲା ଜେନେରାଲ ସେକ୍ରେଟାରୀ ଏବଂ SDC member. Sir ଦେଖନ୍ତୁ, ଆମର ମାନ୍ୟବର ପୃଥ୍ୱୀରାଜ ସାର୍, ଯିଏକି ଓଡ଼ିଶାର ମାଇନରିଟି ଉପଦେଷ୍ଟା ଏବଂ ଗଜପତି ଜିଲ୍ଲାର ଜିଲ୍ଲା ସଭାପତି ଏବଂ ବ୍ଲକ ଅଧ୍ୟକ୍ଷ ଏବଂ SDC member, ସରପଞ୍ଚମାନେ ଯେଉଁ ବସିଛନ୍ତି, ପଞ୍ଚାୟତ ଯାକରେ ଯେଉଁ ପ୍ରକାର ପ୍ରୋବ୍ଲେମ୍ ରହିଛି, କେଉଁଠି କ'ଣ ଅଭାବ ରହିଛି, ପାଣିଠାରୁ ଆରମ୍ଭ କରି ସରକାରଙ୍କର ବିଭିନ୍ନ ଯୋଜନା ଅଭିମୁଖେ କରାଯାଇଛି, ଯେଉଁଟାକି ବିକାଶକୁ ଲୋକମାନେ ପ୍ରାଞ୍ଜଳ ଭାବରେ ଜାଣିପାରିବେ। ଆଉ ସବୁ ଜିନିଷ ସରକାରଙ୍କର ଯେଉଁ 36ଟା ବିଭାଗ ଅଛି, ସେ ଉପରେ କେମିତି ଜଣେ ସରପଞ୍ଚ, ସମିତି ସଭ୍ୟ ଜାଣିପାରିବ, ଜଣେ ଗ୍ରାମାଞ୍ଚଳ ଲୋକ ଜାଣିପାରିବେ, ଜଣେ ୱାର୍ଡ଼ ମେମ୍ବର ଜାଣିପାରିବ ବୋଲି ଆଜିକାର ସମାବେଶ କରାଯାଇଛି।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, BE news Odisha.